ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟଦାନ ଆରମ୍ଭ ହୋଇଯାଇଛି। ଉଦଳା ବ୍ଲକରେ ସର୍ବମୋଟ 12ଟି ପଞ୍ଚାୟତ ଥିବାବେଳେ 170ଟି ବୁଥରେ 55,865 ଭୋଟର ମତଦାନ କରିଥିଲେ। ମୋଟ 12 ଗୋଟି ପଞ୍ଚାୟତର 73 ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତେବେ ଉଦଳା ବ୍ଲକରେ ପାଟପୁରରେ ପିଙ୍କ ବୁଥ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିବା ବେଳେ ଆଜି ମତଦାନ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ମୟୂରଭଞ୍ଜ ଏସ୍ପି ବିଭିନ୍ନ ବୁଥକୁ ଯାଇ ତଦାରଖ କରିବା ସହ କୋଭିଡ ନିୟମ ମାନି ଭୋଟରମାନେ କେମିତି ଭୋଟ ଦେବେ ସେଥିନେଇ ଆଲୋଚନା କରିଥିଲେ। ତେବେ ଉଦଳା ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା ସୂଚନା ଦେଇଥିଲେ।
ତ ଆମେ ଜଲ୍ଦି ଜଲ୍ଦି କରାଇଦେବା, ଗୋଟେ ଗୋଟେ ସୁଦ୍ଧା ସାରିଦେବା। ଦେଖିଦେବା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।